ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ବୋଲି ଭାବନ୍ତି, ତେବେ ଦୟାକରି ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦୋସ୍ତ, ଭାରତର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ସୁପର କିଙ୍ଗ ଦଳରେ ଯୋଗ ଦେଇଛନ୍ତି। 2 କୋଟି ଟଙ୍କାରେ ଏହି ମହାନ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଆଇପିଏଲ୍ 2025 ନିଲାମ ପରେ ବଡ଼ ଖବର ବାହାରକୁ ଆସୁଛି, ଯେଉଁଠାରେ ଚେନ୍ନାଇ ସୁପର କିଙ୍ଗ ଦଳରେ ଭାରତର ସବୁଠାରୁ ବିପଜ୍ଜନକ ଖେଳାଳି ଯୋଗ ଦେଇଛନ୍ତି। ଏହାର ଦଳକୁ ଆହୁରି ବିପଜ୍ଜନକ କରିଛି। ତେବେ ଏହି ଖେଳାଳି କିଏ, ଯାହାର ଆଗମନ ସହିତ ଚେନ୍ନାଇ ଦଳ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଛି? ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନି ଏବଂ ରିଷଭ ପନ୍ତଙ୍କ ମଧ୍ୟରେ ମହାନ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ବା ୱିକେଟ୍ କିପର କିଏ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାଇବେ। ଦୋସ୍ତ, ଆପଣଙ୍କୁ କହି ରଖୁ ଯେ ଆଇପିଏଲ୍ 2025 ନିଲାମ ଶେଷ ହେବାର ମାତ୍ର କିଛି ଦିନ ଅତିବାହିତ ହୋଇଛି, କିନ୍ତୁ ଏହି ସମୟରେ ଆଇପିଏଲ୍ ବିଷୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହଁ ବନ୍ଧୁଗଣ, ଆଇପିଏଲ୍ ନିଲାମରେ ସମସ୍ତ ଦଳ ଭେଟେରାନ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରି ନିଜ ଦଳକୁ ଆହୁରି ମଜବୁତ କରିଥିଲେ। କିନ୍ତୁ ବର୍ତ୍ତମାନ ଆଇପିଏଲ୍ ନିଲାମ ଶେଷ ହେବାର କିଛି ସମୟ ପରେ ଚେନ୍ନାଇ ଦଳ ପାଇଁ ବଡ଼ ଖବର ଆସିଛି, ଯେଉଁଠାରେ ଚେନ୍ନାଇ ଦଳ ନିଲାମ ଶେଷ ହେବା ସହିତ ଦଳରେ ଏପରି କିମ୍ବଦନ୍ତୀ ଖେଳାଳିଙ୍କୁ ପ୍ରବେଶ କରାଯାଇଥିଲା, ଯାହାର ଆଗମନ ସହିତ ଚେନ୍ନାଇ ଦଳ ଚାମ୍ପିୟନ ହେବ ବୋଲି ସମ୍ପୂର୍ଣ୍ଣ ଭାବରେ ବିବେଚନା କରାଯାଉଛି। ବାସ୍ତବରେ ଏହି ଖେଳାଳି ଆଉ କେହି ନୁହନ୍ତି, ଯିଏକି ପୂର୍ବରୁ କିଛି ବର୍ଷ ଯାଏଁ ଦିଲ୍ଲୀ ଦଳ ପାଇଁ ଖେଳୁଥିଲେ, ଯୁବ ଧାକଡ଼ ବ୍ୟାଟ୍ସମ୍ୟାନ୍ ପୃଥିବ୍ ଶାହ। ଆଇପିଏଲ୍ 2025 ନିଲାମରେ 75 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ସହିତ ଆସିଥିଲେ ପୃଥିବ୍ ଶାହ। କିନ୍ତୁ ଏଥର କୌଣସି ଦଳ ତାଙ୍କୁ କିଣି ନଥିଲେ ଏବଂ ସେ ଆଇପିଏଲ୍ରେ ବିକ୍ରି ହୋଇନଥିଲେ, ଯାହାପରେ ପୃଥିବ୍ ଶାହଙ୍କ ବିଷୟରେ ନିରନ୍ତର ଆଲୋଚନା ଚାଲିଛି। କିନ୍ତୁ ଯେତେବେଳେ ନିଲାମ ସମାପ୍ତ ହେଲା ଏବଂ ପୃଥିବ୍ ଶାହଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରାଯିବା ଆରମ୍ଭ ହେଲା, ଚେନ୍ନାଇ ଦଳ ଆଗକୁ ଯାଇ ପୃଥିବ୍ ଶାହଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିବା ପାଇଁ ବିପୁଳ ପରିମାଣର ଅର୍ଥ ଦେବାକୁ ଘୋଷଣା କଲେ। ଏହି ସମୟ ମଧ୍ୟରେ ସେ ଚେନ୍ନାଇ ଦଳର ସବୁଠାରୁ ବିପଜ୍ଜନକ ଖେଳାଳି ଥିବା ପୃଥିବ୍ ଶାହକୁ ଅନ୍ତର୍ଭୁକ୍ତ କରିଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ଚେନ୍ନାଇ ଦଳ ପାଇଁ ଖେଳିବା ବିଷୟରେ ପୃଥିବ୍ ଶାହଙ୍କ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ଚେନ୍ନାଇ ଦଳ ତାଙ୍କୁ 2 କୋଟି ଦେଇ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କ ସୂଚନା ପାଇଁ କହି ରଖୁ ଯେ ପୃଥିବ୍ ଶାହଙ୍କୁ ଏଇ ନ୍ୟୁ ଜେନେରେସନର ସଚିନ ତେନ୍ଦୁଲକର କୁହାଯାଉଥିଲା, କିନ୍ତୁ ଲଗାତାର ଖରାପ ପ୍ରଦର୍ଶନ, ଖରାପ ଫିଟନେସ୍ ଓ ଖରାପ ଡିସିପ୍ଲିନ ପାଇଁ ତାଙ୍କୁ ଦଳରେ ନଜରଅନ୍ଦାଜ କରାଗଲା ଏବଂ ଏଥିପାଇଁ ଆଇପିଏଲ୍ 2025ରେ ସେ ଅନସୋଲ୍ଡ ହେଲେ। ତାଙ୍କ କ୍ୟାରିୟରକୁ ଖତମ କରିଦେବାକୁ ବସିଥିଲା, କିନ୍ତୁ ଚେନ୍ନାଇ ଦଳ ତାଙ୍କୁ 2 କୋଟିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ସିଏସ୍କେ ପୃଥିବ୍ ଶାହକୁ କିଣିବା ଉଚିତ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।